ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଏଇଠି ସକାଳୁ ସକାଳୁ ଜେଜେ ବସିକି ପେପର ପଢୁଥିଲେ ଆଉ ତାପରେ ମୁଁ ବାହାରିକି ପଳେଇ ଆସିଥିଲି କଲେଜକୁ। ଆଉ ଏଇ ପିଲାଟା ଏଠି ଟେନସନ୍ ହେଇକି ବସିବାର କାରଣ ତ ପ୍ରିୟଙ୍କା ଆଉ ଲିଟି ଦି ଜଣ ହେଇଛନ୍ତି ଏ ମାସର ସିଆର୍, ସେଥିପାଇଁ ଏଇ ମନ୍ଥରେ ଯାହା ବି କାମ ସେଇ ଦି ଜଣ ହିଁ କରୁଛନ୍ତି। ତ ଫାର୍ଷ୍ଟ ହାଫ୍ର କ୍ଲାସ୍ ସରିଲା ପରେ ଆଉ ଆମର ସେକେଣ୍ଡ ହାଫ୍ରେ ଆଜି ଥିଲା ସେମିନାର, ଯୋଉଥିରେ କି ମୋର ପ୍ରେଜେଣ୍ଟେସନ ଥିଲା। ସେମିନାରର ମେନ୍ ଡର ଏଇଟା କି ସବୁ ଟିଚର ମାନେ ବସିଥାନ୍ତି ଆଉ ସବୁ ପିଲାମାନେ ବସିଥାନ୍ତି, ସେଥିପାଇଁ ବେଶୀ ଡର ଲାଗେ। କିନ୍ତୁ ହଁ, ସେଟା ସରିଗଲା, ଭଲ ବି ହେଇଥିଲା। ଆଉ ଘରକୁ ଆସିଲା ପରେ ଭାତ ଆଉ ଶାଗ ତରକାରୀ ଖାଇଥିଲି। ଡାଲି ବି ଥିଲା, ବାକି ତରକାରୀ ମୋତେ ଡାଲି ଭଲ ଲାଗେନି, ତ ମୁଁ ଡାଲି ଖାଇନଥିଲି। ତ ସନ୍ଧ୍ୟାବେଳେ ସ୍ମାଇଲର ଗୋଟେ ଥିଲା ଅନଲାଇନରେ କ୍ଲାସ୍। ଆଉ ରାତିରେ ଆମେ ଖାଇଦେଇଥିଲୁ ପନିର 65, ତା ସହିତ ପନିରର ଗୋଟେ ଗ୍ରେଭି ଆଉ ନାନ୍। ତ ଯେହେତୁ ଦାଦା ହେରିକା ବାହାରୁ ଖାଇବା ଆଣିଥିଲେ, ତ ସେ ଟିକେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ଆଉ ସାଇ ପୁରା ନିଦରେ ଶୋଇପଡ଼ିଥିଲା, ତ ତାକୁ ତ ଉଠେଇଦେଲୁ। ବାକି ସେ କେମିତି ଖାଉଛି ଆପଣମାନେ ଟିକେ ଦେଖନ୍ତୁ। ନା ସେ ଭଲରେ ସେ ନାନ୍ ଖାଇଛି, ନା ସେ ଭଲରେ ସେ ପନିର ଖାଇଛି। ସେ ଖାଇଛି କେବଳ ସେ ପନିର 65ର ଗ୍ରେଭି ଯୋଉ ଥାଏ ସେଇଟା।